ଆ ଖାଇବୁ ଆ, ପାନେ ପାଇକି ଯିବୁ। ଚିତାକୁ ଦେଇଛି ମାଙ୍କଡ଼ ନୀରବ ଚେତାବନୀ। ଗଛ ଉପରେ ଝୁଲୁଛି ମାଙ୍କଡ଼, ନେଉଛି ଦୋଳିର ମଜା। ନଜର ପଡ଼ିଯାଇଛି ଚିତାର। ମାଙ୍କଡ଼କୁ ଖାଇବାକୁ ତୟାର ଚିତା ଚଢୁଛି ଗଛ ଉପରକୁ। ଏସବୁ ଜାଣିପାରି ବୁଦ୍ଧିଆ ମାଙ୍କଡ଼ ଜୋରରେ ହଲାଇଛି ଗଛକୁ। ଅଧା ଗଛ ଚଢ଼ିଥିବା ବେଳେ ଚିତାର ମୁଣ୍ଡ ହୋଇଯାଇଛି ଗୋଲ। ଜୀବନ ବିପନ୍ନ ଅନୁଭବ କରି ତଳକୁ ଡିଆଁ ମାରିଛି ଚିତା। ଭକୁଆ ପରି ଚାହିଁ ରହିଛି ଗଛ ଉପରେ ବସିଥିବା ବାନରକୁ। ପାଖରେ ବସିଥିବା ପକ୍ଷୀ ମଧ୍ୟ ନେଉଛନ୍ତି ବେଶ ମଜା। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଚିତ୍ତାକର୍ଷକ ଦୃଶ୍ୟକୁ ଜୀବନକୁ ବାଜି ଲଗାଇ କଏଦ କରିଛି ଜଣେ ଆନ୍ତର୍ଜାତୀୟ କ୍ୟାମେରାମ୍ୟାନ୍। ଲକ୍ଷ ଲକ୍ଷ ଲୋକ ଏ ଦୃଶ୍ୟକୁ ଦେଖିଥିବା ବେଳେ ଏହା ଯୋଗାଇଛି ମନୋରଞ୍ଜନର ଖୋରାକ। ବିଶେଷ କରି ଫଟୋଗ୍ରାଫରଙ୍କୁ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରୁ ମିଳିଛି ପ୍ରଶଂସା। ବୁଦ୍ଧି ଆଗରେ ଯେ ବଳ ହାର ମାନେ, ଏକଥା ପ୍ରମାଣ କରିଛି ବୁଦ୍ଧିମାନ ମାଙ୍କଡ଼। ଚିତାକୁ ଚିତପଟାଙ୍ଗ କରି ଦେଇଛି ଶିକ୍ଷା। ମାଙ୍କଡ଼ର ଏ ବୁଦ୍ଧି କୁମ୍ଭୀର ବି ଦିନେ ବନିଥିଲା ଭକୁଆ। Bureau report, NNS Odia.